ଚିଲିକା ଜଳରେ ଭାସମାନ ଯୋଗାସନ, ଏପରି ଦୃଶ୍ୟ ଦେଖି ଚମକି ଯାଇଥିଲେ ଦେଖଣାହାରୀ। ବିଶ୍ୱ ଯୋଗ ଦିବସ ଅବସରରେ ସାମ୍ବାଦିକ ସୁଧୀର କୁମାର ପଣ୍ଡା ବଡ଼କୂଳ ପାନ୍ଥନିବାସ ନିକଟରେ ଚିଲିକା ହ୍ରଦରେ ବହୁ ସମୟ ଧରି ଜଳ ଯୋଗାସନ କରିବା ସହ ଜନସାଧାରଣଙ୍କୁ ଯୋଗ ଶିକ୍ଷା କରିବା ପାଇଁ ବାର୍ତ୍ତା ଦେଇଥିଲେ। ଦୀର୍ଘ ସମୟ ଧରି ଜଳରେ ଭାସମାନ ଅବସ୍ଥାରେ ଥିଲେ, ଯାହା ଦେଖି ସ୍ଥାନୀୟ ଲୋକମାନେ ଆଶ୍ଚର୍ଯ୍ୟ ହେବା ସହ ବହୁ ପ୍ରଶଂସା କରିଥିଲେ। ବନ୍ୟା, ବାତ୍ୟା ଓ ଡଙ୍ଗାବୁଡ଼ି ପରି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କର ଅକାଳ ମୃତ୍ୟୁ ହେଉଛି। ଏଥିରୁ ବର୍ତ୍ତିବା ପାଇଁ ଜଳଯୋଗ ନିହାତି ଆବଶ୍ୟକ ରହିଛି ବୋଲି ମତବ୍ୟକ୍ତ କରିଥିଲେ ସୁଧୀର କୁମାର ପଣ୍ଡା। ସରକାରଙ୍କୁ ବିଭିନ୍ନ ବିଦ୍ୟାଳୟଗୁଡ଼ିକରେ ଏହି ଜଳ ଯୋଗାସନ ଶିକ୍ଷା ଦେବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି। ବାଣପୁରରୁ ରାକେଶ ସାହୁଙ୍କ report, Awaaz Media. Please subscribe Awaaz Media on YouTube.